ବିଜୁ ଜନତା ଦଳର ଭୋଟ ଏବେ ବି ତୃଣମୂଳ ସ୍ତରରେ ଅଛି, ମଜବୁତ ହେଇକି ଅଛି। ବିଜୁ ଜନତା ଦଳର କୌଣସି କମ୍ପଲସନ ନାହିଁ। ବିଜୁ ଜନତା ଦଳ କୌଣସି ଭ୍ରଷ୍ଟାଚାର ଦୁର୍ନୀତି ନାହିଁ ଦେଶବନ୍ଧୁ। ତାହେଲେ ଦେଶବନ୍ଧୁ, ଯେଉଁମାନଙ୍କ ସହିତ ବର୍ତ୍ତମାନ ମେଣ୍ଟ ହେବା ପାଇଁ ଯାଉଛି, ଏମାନେ ବିଶ୍ୱାସଯୋଗ୍ୟ କି? ଆସନ୍ତାକାଲି ଦେଶବନ୍ଧୁ ଏମାନେ ମେଣ୍ଟ କରିବେ, କାଲି ସକାଳେ ନବୀନ ନିବାସ ଦଖଲ କରିବେ, ତାପରେ ଶଙ୍ଖ ଭବନକୁ ଦଖଲ କରିବେ ଦେଶବନ୍ଧୁ। ତାପରେ ଏମାନଙ୍କୁ ଜବାବ କିଏ ଦେବ ଦେଶବନ୍ଧୁ?
ନେଡ଼ିଗୁଡ଼ କହୁନି କି ବୋହିଯିବ। ଏ ଭାରତୀୟ ଜନତା ପାର୍ଟିକୁ ତିଳେ ମାତ୍ର ବିଶ୍ୱାସ କରିବାର ମାନେ ଯିଏ ଭୁଲ କରିବ ତାର ଦଶା ସିଏ ଭୋଗିବ।
ଦେଶବନ୍ଧୁ, ଏ କଥା ମୁଁ କି ସୁଧାଂଶୁ ବାବୁ କହୁନାହୁଁ, ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା ନୁହଁ। ଏଇ କଥା ଦେଶବନ୍ଧୁ ତୃଣମୂଳ ସ୍ତରରେ ସାଧାରଣ କର୍ମକର୍ତ୍ତା ମାନେ।